ଆରେ ଭାଗ ସବୁ ଯାଅ। ଏଁ, କ'ଣ ଚାଲିଛି ଏଇଠି? ଏଁ, ତମାସା ହଉଛି, ଲଙ୍ଗଳା ନାଚ ହଉଛି ଏଇଠି? ମାରି ମାରିକି ଚୋପା ଛଡ଼େଇ ଦେବି ସବୁ। ଭାଗ ବଜାତ ଗୁଡ଼ାକ। ଆସ। ଦେଖ ଭଲ କିଏ ଘରଟାକୁ। ଏବେ ଏଇ ଘରେ ତମେ ରହିବ, ହେଲା? ପରେ ଆଉ ଯେମିତି ଛି ଛା ମୁଁ କିଛି ନ ଶୁଣେ। ଏ ଘରଟା ବି ମୋ ଭଳିଆ। ଯଦି ପସନ୍ଦ ଆସୁଛି ତାହେଲେ ସେ ପେଡ଼ି ପୁଟୁଳା ଏଇଠି ଥୁଅ, ନହେଲେ ସିଧା ବାହାରି ଯାଅ। ଏଇଟା କ'ଣ ରାଜାର ମହଲ ନୁହେଁ, ଏଇଟା ସଖାରାମ ବାଇଣ୍ଡରର ଘର। ଆଉ ସଖାରାମ ବାଇଣ୍ଡର ତୁମ ପ୍ରଥମ ସ୍ୱାମୀ ଭଳିଆ ନୁହଁ। ସିଏ କ'ଣ ସେଇଟା ତୁମକୁ ବୁଝିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ମୁଣ୍ଡ ଗରମ ରୁହେ ସବୁବେଳେ ମୋର। ମୁଣ୍ଡକୁ ପିତ ଉଠିଲା ମାନେ ବାଡ଼ି ବାଡ଼ି ଚୋପା ଛଡ଼େଇ ଦିଏ। ପଚାରେନି, ଆଗ ପଛ କିଛି ଦେଖେନି। ମୁହଁରେ ସବୁବେଳେ ଗାଳି ଆଉ ବିଡ଼ି ଥାଏ। ଗାଁ ବାଲା କୁହନ୍ତି ଏଇ କଥା। ଅବସ୍ଥା ବହୁତ ଭଲ ନୁହେଁ, କିନ୍ତୁ ହଁ, ଖାଇବା ପାଇଁ ଦି ବକ୍ତ ପେଟ ପୂରା ମିଳିବ। ଆଉ ବର୍ଷ ଆରମ୍ଭରେ 2ଟା ଧୋତି, ତାପରେ ବର୍ଷକୁ ଗୋଟେ। ସିଏ ବି କିଛି ଖାସ୍ ଦାମୀ ନୁହଁ, ସାଧାରଣ। ପରେ କିଛି ଖିଟପିଟ ଖିଟପିଟ ମୁଁ ଆଉ ଶୁଣିବିନି। ଘରେ ସବୁ କାମ ଭୁଲଚୁକ ନ କରିକି ଠିକ୍ ଭାବେ କରିବା ପାଇଁ ପଡ଼ିବ। ଅଳସୁଆମୀ ଦେଖିବି ମାନେ ସିଧା ଘରୁ ବାହାରକୁ ବାହାର କରିଦେବି। ଏଇ ନିଜ ଘରେ ମୁଁ ରାଜା ଭଳିଆ ରୁହେ, ବୁଝିଲ? ଗାଁରେ ସ୍ୱାମୀ ସ୍ତ୍ରୀ ଭଳିଆ ଚଳୁ କି ନ ଚଳୁ, ଘର ଘର ଭଳିଆ ଦରକାର ମୋତେ। କ'ଣ ବୁଝିଲ? ଘର ପଛପଟେ ଗୋଟେ କୂଅ ଅଛି, ପାଇଖାନା ଟିକେ ଦୂରରେ। ଖରା ଦିନରେ କୂଅ ଶୁଖିଯାଏ, ନଦୀଟା 2 କୋଶ ଦୂରରେ ଅଛି। ଆଉ ହଁ, ବର୍ଷା ଦିନେ ଏପଟେ ବିଛା ବାହାରନ୍ତି। ଘରୁ ବିନା କାମରେ ବାହାରକୁ ଯିବା ଆସିବା ମୋର ବିଲକୁଲ ପସନ୍ଦ ନୁହେଁ। ଘରକୁ କିଏ ବି ଆସିଲେ ମୁଣ୍ଡରେ ଓଢ଼ଣା ପକେଇକି ପଦେ ଦିପଦ ଜରୁରୀ କଥା ହେବ। ମୁଁ ନଥିଲା ବେଳେ କାହାକୁ ଘରକୁ ଡାକିବନି। ମୁଁ ଭାଙ୍ଗୁଆ, ଗଞ୍ଜୋଡ଼, ରାଣ୍ଡିବା ଯାହା ବି ହୁଏ, ମାନେ ମୁଁ ଏଇଆ ମଦ ପିଏ, କିନ୍ତୁ ମୋ ଘରେ ମୋ ଇଜ୍ଜତ ହେବା ଦରକାର। ଏ ଘରର ମାଲିକ ମୁଁ, ମୋ ଆଦେଶ ମାନିକି ଏଠି ଚାଲିବା ପାଇଁ ପଡ଼ିବ। ସବୁ କଥାରେ ରାଜି ନା କିଛି କହିବାର ଅଛି? ଯଦି କିଛି କହିବାର ଅଛି ତାହେଲେ ସିଧା ବାହାରି ଯାଅ, କାହିଁକି ନା ଏ ଘରେ ଖାଲି ମୁଁ କହେ ଆଉ ମୋ କଥା ଅନୁସାରେ ସମସ୍ତଙ୍କୁ ଚାଲିବାକୁ ହୁଏ। ପରେ କିଛି କଥାରେ ମୁଁ କାହିଁକି ବୋଲି ଶୁଣିବିନି। ଆଉ ଗୋଟେ କଥା, ଏଇଠି ମୋ ସ୍ତ୍ରୀ ଭଳିଆ ଚଳିବା ପାଇଁ ପଡ଼ିବ, ବାକି ନିଜେ ବୁଝ। ଯାଅ, ଯଦି ସବୁ କଥାରେ ରାଜି ତାହେଲେ ଯାଅ, ଯାଇକିନା ଚା ବନାଅ, ସେ ଚୁଲି ପାଖରେ ଥିବ କ୍ଷୀର ବୀର ସବୁ। ଆରେ ଯାଅ, ଯେ ଯାଏଁ ଏଇଠି ଅଛ କାହାକୁ ଡରିବାର ନାହିଁ, ବୁଝିଲ? ଏ ସଖାରାମ ବାଇଣ୍ଡର ସମସ୍ତଙ୍କର ଯମ ହେଇକି ବସିଛି। ଆରେ ପରମେଶ୍ୱରର ବୋପାକୁ ଡରେନି, ବୁଝିଲ? ସବୁ କରେ, କହିଲି ପରା, ବାସ୍ ଖାଲି ମିଛ କହେନି। ଆରେ କହିଲି ତ, ରାଣ୍ଡିବାଜି କରେ, ମଦ ପିଏ, ଗଞ୍ଜେଇ ଖାଏ। ଆରେ କେଉଁ ବେଶିଆ ପାଖକୁ କେତେଥର ଯାଇଛି, କିଏ ଆସିକି ମୋତେ ପଚାରିବ ପଚାରୁ। ଆରେ ପଚାରିବ ଯଦି ମୁଁ କୋଠା ବି ଦେଖେଇଦେବି। ଯାହା କରେ ସାମ୍ନା ସାମ୍ନି କରେ, ଛାତି ଉପରେ ହାତ ବି ଟିକି କରେ, ବୁଝିଲ? ଆଜିକାଲି ଯାଉନି, ହେଲେ ଗାଁରେ ସମସ୍ତେ ଯାଉଛନ୍ତି। ସବୁ ଶଳା ଲୁଚେଇ ଲୁଚେଇ ଯିବେ। ଆରେ ଏଇଥିରେ କ'ଣ ଲୋଚାଚୋରା? ଆଁ ନାଇଁ, ଏଇଟା ମାନେ କାହାକୁ ଲୁଚଉଛ? ଏ ଦେହଟା କ'ଣ? ଏ ଦେହଟା ହେଲା ପରା କାମନାର ଭଣ୍ଡାର। ଏଟାକୁ ବନେଇଛି କିଏ? ସିଏ ତ ସିଏ କ'ଣ ଜାଣିନି? ଆଁ, ସିଏ ବାପ ସମସ୍ତଙ୍କର, ତମରି ବାପ, ବୁଝିଲ? ତାଠୁ କିଛି। ଆରେ ଆମେ କେଉଁ ସାଧୁ ମହାତ୍ମା ନୁହଁ, ଆମକୁ ଯାହା ଦରକାର ମାନେ ଦରକାର। ଆମ କଣ୍ଡୁ ଏ ପୂଜା ପାଠରେ ମେଣ୍ଟେନି, ବୁଝିଲ? ହଁ କୁହ। ଆରେ ମୁଁ ଭାରି ସ୍ପଷ୍ଟବାଦୀ, ବୁଝିଲ? ତମକୁ ଶୁଣିକି କଷ୍ଟ ହେଉଥିବ, ହେଲେ ମୁଁ ଜନ୍ମରୁ ଏଇଆ, ମାନେ ଜନ୍ମ ହେଲି ତ ଲଙ୍ଗଳା ହେଇକି। ମା କହୁଥାଏ କି ବଡ଼ ନିର୍ଲଜଟା, ମାନେ ବ୍ରାହ୍ମଣ ଘରେ ଚଣ୍ଡାଳଟିଏ ଜନ୍ମ ହେଇଯାଇଛି। ହେଲେ ତମେ ତ ବ୍ରାହ୍ମଣ ଘର ଲାଗୁଛ, ସେଇଥିପାଇଁ ତୁମକୁ ଅସୁବିଧା ହେଉଥିବ। ଆଚ୍ଛା, ମାନେ ତମେ ବ୍ରାହ୍ମଣ ଘରର ନ ହେଇକି ବି ତମେ ବ୍ରାହ୍ମଣ ଲାଗୁଛ, ଆଉ ମୁଁ ବ୍ରାହ୍ମଣ ଘରର ହେଇକି ଚଣ୍ଡାଳ ଲାଗୁଛି। ଶଳା ଭଲ ଆଉ। ବୁଝିଲ, 11 ବର୍ଷ ଥିଲି, ଘରୁ ଲୁଚିକି ପଳେଇ ଆଇଲି। ବୋପା ବାଡ଼ଉଥିଲା ବହୁତ, ମାନେ ମୋର ସବୁ କଥା ତା ଆଖିରେ ଖେଞ୍ଚି ହେଉଥିଲା, ଯେମିତି ତାର ଗୋଟେ ଶତ୍ରୁ ହେଇକି ଜନ୍ମ ହେଇଛି। ସେଇଥିପାଇଁ ପଳେଇ ଆଇଲି। ଆଚ୍ଛା, କ'ଣ ଦରକାର କି?
ଘରେ ଡିଆସିଲି ନାଇଁନ।
ଦିଆସିଲି ନାହିଁ ଯଦି ନିଅ ଦିଆସିଲି, ଇଏ ନିଅ, ଯାହା ଦରକାର ମାଗି ନେବ, ଏଥିରେ ଲାଜ କରିବାର କିଛି ନାହିଁ। କିନ୍ତୁ ହଁ, ଯଦି ନ ମିଳିବ ତାହେଲେ ପାଟିତୁଣ୍ଡ କରିବନି। ଏଇଟା କ'ଣ ରାଜାର ମହଲ ନୁହେଁ, ଏଇଟା ସଗାରାମ ବାଇଣ୍ଡରର ଘର। ପୁଣି କ'ଣ ହେଲା? ଦେଖ, ଚା ପତି ଥିବ ସେଇ ଡବାରେ କୋଉଠି ଥିବ, କେଜାଣି ଅଛି କି ସରିଯାଇଛି। ଇଏ ଆଗବାଲି ଥିଲା, ବହୁତ ଚା ପିଉଥିଲା, ବହୁତ ଖର୍ଚ୍ଚ କରିଦେଇଛି। ଶୁକ୍ରବାର ଦିନ ତାକୁ ପହଞ୍ଚେଇ ଦେଇଥିଲି କଟକ ବଡ଼ ସେଇ ମେଡ଼ିକାଲରେ, ଏ ଟିବି ହେଇଯାଇଥିଲା।
ଠାକୁର କୋଉଠି ଅଛନ୍ତି?
ଆଚ୍ଛା ଆଚ୍ଛା ଆଚ୍ଛା, ଠାକୁର ଥିବ ସେଇଠି କୋଉଠି, ଦେଖ ଥିବ କି ସେ ଅଳିଆରେ କୋଉଠି ପଡ଼ିଥିବ କି ସେ ଗଲାଣି। ଇଏ ଆଗବାଲି ଯେଉଁ ଥିଲା ତାକୁ ଠାକୁର ପୂଜାରେ ଭାରି ସଉକ ଥିଲା, ରଖିଥିଲା 2 4ଟା ଫଟୋ, ପୂଜା କରୁଥିଲା। ତାପରେ ଆସିଲା ତା ପରବାଲି, ତାକୁ ଠାକୁର ପୂଜା ଫାକୁର ପୂଜାରେ କିଛି ମତଲବ ନଥିଲା, ସିଏ ତା ମର୍ଦର କୁର୍ତ୍ତା ପୂଜା କରୁଥିଲା। ମାନେ ସେ ମରଦ ତାକୁ ମାରିବ, ସେ ଗେରସ୍ତ ତାକୁ କୁଟିବ ଛେଞ୍ଚିବ, ଆଉ ସିଏ ତା ପାଇଁ ଭଗବାନ। ଚାରେ ମୋତେ ଚିନି ଟିକେ ଅଧିକ ଦରକାର, ମିଠା ହେବ ପୁରା, ଆଉ ଚା ପତି ବେଶୀ ପକେଇବ, ଚା ଗାଢ଼ା ହେବା ଦରକାର, ହେଲା? ଶୀଘ୍ର ବନାଅ ଚା। ସେ ଗାଈ ହଟା ଏଠୁ, ଏ ମାଦର ଚୋଦ, ବାଡ଼ ବନେଇବା ପାଇଁ ପଇସା ଲାଗୁଛି ବୁଝିଲୁ? ଗାଈ ଆଣିକି ପୁରେଇ ଦଉଛନ୍ତି ସବୁ। ଆହ, ବହୁତ ବଢ଼ିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାଅ, ତମେ ବି ଯାଇକି ଚା ଫା ପିଇ ନିଅ। ଯେତେବେଳେ ଯାହା ଖାଇବା ପିଇବାର ଅଛି ଯାଅ, ମନ ଇଚ୍ଛା ଖାଅ ପିଅ, ହେଲା? ଭାବନି କେହି ତୁମକୁ କହିବ କି ଏଇଟା ଖା ସେଇଟା ଖା, ସେସବୁ ସରାଗ ଏଇଠି ଚଳିବନି, ହେଲା? ଯା।
सलाम वालेकुम सखाराम भाई।
ଆରେ ଆରେ, ଗୋଟେ ଚା ପଠାଅ ଏପଟେ। ୱାଲେକୁମ ଆସଲାମ, ୱାଲେକୁମ ଆସଲାମ। ବସ। ଆଉ ଦାଉଦ ମିଆଁ, କ'ଣ ଖବର?
खबर कौन सखाराम भाई, चलची गाड़ी जैसे तैसे करके। आए, मैंने क्या सुना नया पंछी लाए हो?
ଆରେ ହଁ, ଏଇ ଅଧଘଣ୍ଟେ ହେଲା ଆସିକି ପହଞ୍ଚିଛି।
अच्छा अच्छा, आए थोड़ा दिखाओ नहीं।
ଆରେ ଦାଉଦ ମିଆଁ, ଏଥର ଦେଖିଲା ଭଳିଆ କିଛି ନାହିଁ, ମାନେ ଗୋଟେ ସମୟରେ ଥିବ ଚେହେରା ବେହେରା ଠିକ୍ ଠାକ୍।
अच्छा।
ଏବେ ଆଉ ମର୍ଦଠୁ ମାଡ଼ ଖାଇ ଖାଇକି ପୁରା ରଙ୍ଗ ରୂପ ସବୁ ଫିକା ପଡ଼ିଯାଇଛି। ଯାହା କୁହ ଦାଉଦ ମିଆଁ, ଏଇ ଶଳା ମର୍ଦ ଗୁଡ଼ା ହେଲେ ଏକ ନମ୍ବର ଛକା, ବୁଝିଲୁ? ମାନେ ନିଜେ ତ ଛୁଆ ଜନ୍ମ କରିପାରିବେନି, ମାରିବେ ପିଟିବେ ତାଙ୍କ ସ୍ତ୍ରୀକୁ। ସିଏ ବିଚାରୀ ତ ମାଟିର କଣ୍ଢେଇଟେ, ମୁକ ପଶୁ। ଦାଉଦ ମିଆଁ, ଏ ଶଳାଙ୍କ ଭଳିଆ ନାମର୍ଦ ଦଳ ମୁଁ ବିଲକୁଲ ଦେଖିନି, ବୁଝିଲ?
ହଁ।
ଆରେ ତାଠୁ ଆମେ ବହୁତ ଭଲ।
शुक्रिया।
ଅବଶ୍ୟ ଏମିତି କିଛି ନାହିଁ, ଦରକାର ପଡ଼ିଲେ ଆମେ ବି ବେଳେବେଳେ ବଜେଇ ଦଉ।
ହଁ।
ଏଇ ମୃଦଙ୍ଗକୁ ଦେଖୁନ, ଯେମିତି ଏଇଟା ଗରମ ହେଲା ପରେ ବଢ଼ିଆ ବାଜେ ନା, ଆମ କଥା ବି ସେଇଭଳିଆ। କିନ୍ତୁ ହଁ, ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଆମେ କାହାକୁ ବାଡ଼ଉନୁ। ଆମେ କାହାର ବିବାହିତ ପୁରୁଷ ନୁହଁ। ମିଳୁଛି ସବୁ କିଛି, ହେଲେ ଅସୁବିଧା କିଛି ନାହିଁ। ଏବେ ମତେ ଲାଗିଲା, ତାକୁ ଲାଗିଲା, ଯାହା ଖରାପ ଲାଗିଲା, ଚାଲ ଶଳା, ଖୋଲା ରାସ୍ତା, ଖେଳ ଖତମ। ବେକାରରେ ଯାତ୍ରା କିଛି ନାହିଁ। ମାନେ ତାଙ୍କୁ ଆଶ୍ରୟକୁ ଆଶ୍ରୟ, ଆଉ ଆମକୁ ସବୁ କିଛି ଆରାମସେ, ସବୁ ଭୋକ ମେଣ୍ଟି ଯାଏ, ଆଉ ଯାଇକି 10ଟା ଘରେ ମୁହଁ ମାରିବାକୁ ପଡ଼େନି। ଆଉ ସେ ତ ଏ ଘରର କାମ କାର୍ଯ୍ୟ ବି ସବୁ ଭଲ ଭାବରେ କରେ। ସିଏ ଜାଣିଛି ଟିକେ ଯଦି ଠକେଇବ ସିଧା ଘରୁ ବାହାର। କିନ୍ତୁ ଯାହା କୁହ ଦାଉଦ ମିଆଁ, ଏ ସ୍ତ୍ରୀ ଜାତି ହେଲା ବହୁତ ଚତୁର, କିନ୍ତୁ ବାହାଘର ପରେ ହେଇଯାଏ ମୂର୍ଖ। ମାନେ ସିଏ ବାହା ହେଇକି ଭାବେ କି ପୁରୁଷକୁ ଫସେଇ ଦେଲା, ଆଉ ସେ ପୁରୁଷ ଭାରି ସିଆଣା, ସିଏ ବାହା ସିନା ହେଇଯାଏ, ନିଜେ ଫସେନି, ବୁଝିଲ? ବାହା ହେଲା ପରେ ବି ଆକାଶରେ ଖୋଲା ଚଢ଼େଇ ଭଳିଆ ଡେଣା ଝାଡ଼ିକି ଉଡ଼ୁଥାଏ। ମୁଁ ସଫାସଫି କହେ, ବୁଝିଲ? ଆରେ କାହା ସହିତ ଏଭଳିଆ କିଛି ସମ୍ପର୍କ ରଖିବାର ହିଁ ନାହିଁ। ଆମକୁ ସେଇଥିରୁ କ'ଣ କରିବାର ଅଛି କହିଲ? ଏଇ ଯେମିତି ମୃଦଙ୍ଗଟା ଦେଖୁନ, ଏଇ ମୃଦଙ୍ଗଟା ଆଜି ମୋ କୋଳରେ ଅଛି, କାଲି ଏମିତି ସିଧା ଉଠେଇବି ଆଉ ଛପର ଉପରେ ଫିଙ୍ଗିଦେବି ଯା। ମାନେ ଯାହା ସହିତ ସାରା ଜୀବନ ରହିବାର ନାହିଁ, ଯେବେ ସବୁ ବନ୍ଧନ ଦିନେ ଭାଙ୍ଗିଯିବ, ତ ଏ ମାୟା ମୋହକୁ ଛାତିରେ କୁଣ୍ଢେଇକି କ'ଣ ଲାଭ? କାହିଁକି? ବାସ୍, କାହାର କ୍ଷତି କରିବାନି, ଜୀବନ ବିତେଇ ଦେବା, ସରିଲା। କିନ୍ତୁ ହଁ, କାହାକୁ ଧୋକା ଦେବାର ନାହିଁ କିମ୍ବା କାହାକୁ ମିଛ କହିବାର ନାହିଁ। ପାପ କରିଛ ଯଦି ଛାତିରେ ହାତ ବାଡ଼ିକି କୁହ ନା ପାପ କରିଛି ବୋଲି, ସେଥିରେ କ'ଣ ଡର? କିନ୍ତୁ ହଁ, ତା ଶାସ୍ତି ଭୋଗିବା ପାଇଁ ବି ପ୍ରସ୍ତୁତ ରହିବା ଦରକାର। ସିଏ ଯେଉଁ ଭଳିଆ ତୁମକୁ ବନେଇଛି, ତୁମେ ସେଇଭଳିଆ ହେଇକି ସାମ୍ନାକୁ ଆସିବ ନା ତାଠୁ ଅଲଗା ହେଇକି ଆସିବ? କିନ୍ତୁ ହଁ, ଏଭଳିଆ କାମ ନ କରିବା ଦରକାର କି ପରେ ଲାଜ ଲାଗୁ। ମାନେ ଦାଉଦ ମିଆଁ, ଯାହା କରୁଛ କର, କିନ୍ତୁ ନିଜ ଆଖିରେ ତଳକୁ ଖସିଯିବ ସେମିତିଆ କାମ କରନି, ବାସ୍। ନା କ'ଣ ବୁଝିଲ?
ସବୁ ଠିକ ସଖାରାମ ଭାଇ, ସବୁ ଠିକ କହୁଛ। ଟିକେ ବାହାର କର ନା।
କ'ଣ? ଓହୋ, ଚିଲମ। ତ ଏଇଥିରେ ଲାଜ କରିବା କ'ଣ ଅଛି ଯେ? ତାମାନେ କ'ଣ ଗଞ୍ଜେଇଟା କ'ଣ ଗୋଟେ ଧନୀ ଲୋକର ରକ୍ଷିତା ହେଇଛି? ଆରେ ସେଇଟା ହେଲା ଗୋଟେ ବେଶ୍ୟା, ବୁଝିଲ? ବେଶ୍ୟା। କିଛି ଚୋରି ଫୋରି ମାମଲା ନୁହଁ, ଯାହା କରିବ ଖୁଲ୍ଲମ ଖୁଲ୍ଲା, ଦିଦମ ମାର ବାସ୍। ଆରେ ମୁଁ କହୁଛି ଦାଉଦ ମିଆଁ, ବେଶ୍ୟା ଯେତେ ଶୀଘ୍ର ଭଗବାନଙ୍କ ପାଖରେ ପହଞ୍ଚିବ ନା, ସେତେ ଶୀଘ୍ର ଆଉ କେହି ପହଞ୍ଚି ପାରିବନି। କାହିଁକି ଜାଣିଛ? କାହିଁକି ନା ବେଶ୍ୟା ପାଖରେ ଲୁଚା ଚୋରା କିଛି ନଥାଏ, ସବୁ ଖୋଲା ଖେଳ। ଆରେ ସିଏ ଭଗବାନଙ୍କ ସାମ୍ନାକୁ ବି ଯିବ ନା, ଛାତି ଫୁଲେଇକି ଯିବ, କହିବ ପେଟ ପାଇଁ ବଞ୍ଚିଛି ସିନା, ହେଲେ କୋଉ ଭକୁଆକୁ ଧୋକା ଦେଇନି। ସମସ୍ତଙ୍କର କଣ୍ଡୁ ମେଣ୍ଟେଇଛି ମୁଁ, କି ବୁଢ଼ା କି ଟୋକା ହେଲା, କି ରୋଗୀ କି ବେମାର, ସମସ୍ତଙ୍କର ଧନୀ ଗରିବ ସମସ୍ତଙ୍କର କଣ୍ଡୁ ମେଣ୍ଟେଇଛି, କିନ୍ତୁ କାହାକୁ ଧୋକା ଦେଇନି। ତେଣୁ ହେ ପରମାତ୍ମା, ପାପ କରିଥିବେ ତ ଅନ୍ୟମାନେ, ମୁଁ ପାପୀ ନୁହଁ, ମୁଁ ପୁଣ୍ୟାତ୍ମା। ମତେ ପ୍ରଥମେ ସ୍ୱର୍ଗକୁ ପଠାଅ, ତାପରେ ଅନ୍ୟ କଥା ଦେଖାଯିବ। ରୁହ, ମୁଁ ନିଆଁ ନେଇକି ଆସୁଛି।
ହଁ।
ଏ ଟିକେ ନିଆଁ ବାହାର କରିକି ଦିଅ। ହଉ ଶୁଣ, ମତେ ସକାଳ 7ଟା ସୁଦ୍ଧା ଖାଇବା ଦରକାର, ତ 2ଟା ରୁଟି ଦେବ, ଆଉ କଞ୍ଚା ଲଙ୍କା କିଛି ସେ ପାଛିଆରେ ଥିବ, ଆଚାର ସେ ଡବାରେ କେଉଁଠି ଥିବ, ହେଲା। ଆରେ ସେଇଥିରେ କାହିଁକି, ସେଇଥିରେ ନିଆଁ ଦିଅନ୍ତିନି, ଚିଲମରେ ଏଇଥିରେ ନିଆଁ ଦିଅନ୍ତି, ବୁଝିଲ? ଆଉ ତୁମକୁ ଯାହା ଦରକାର ବନେଇ ନେବ। ତମେ ଯଦି ଭାତ ଖାଅ ତାହେଲେ ସେ ଡବାରେ ଚାଉଳ ଥିବ ଦେଖିବ, ଆଉ ଡାଲି ସେଇଠି ଥିବ କେଉଁଠି, ହେଲା। ପ୍ରଥମ ବାଲି ଖାଉଥାଏ, ମୁଁ ଭାତ ଖାଏନି, ମୁଁ ରୁଟି ଖାଏ।
ଲାओ। बम भोले।
ଆରେ ଆରେ, କର କର କର, ଏଥିରେ ଡରିବାର ନାହିଁ କିଛି। କର, ଝାଡ଼ୁ କର। ଓ ଓ ଆରେ ଆରେ, ଏଠି ନାହିଁ, ସେପଟେ ସେପଟେ। ଆରେ ଉଠନି, ବସ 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 କହିଲି ପରା। ମୁଁ କହୁଛି ବସ, ଉଠନି, ବସ। ଏ ଘରେ ଶୋଇବା ଆଗରୁ ଗୋଡ଼ ଘଷିବାର ପ୍ରଥା ଅଛି। ଏତେ ଜଣ ଆସିଲେଣି ଗଲେଣି, କିନ୍ତୁ ଏ ପ୍ରଥାରେ କେବେ କିଛି ପରିବର୍ତ୍ତନ ହେଇନି, ହେଲା ତ? ଆଜି ବି ହେବନି। ଆଉ ଗୋଡ଼ଟା ଘଷି ଦିଅ କହିଲି ପରା, ଗୋଡ଼ ଘଷ। ଆଁ, ଗୋଡ଼। ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଆରେ ଆଉ ଟିକେ ଉପରକୁ, ଗୋଡ଼ ଖାଇଯିବେନି ତମକୁ। ହଁ, ଆଚ୍ଛା, ଏବେ ନାଁଟା କ'ଣ କହିଲ ଟିକେ?
ଲକ୍ଷ୍ମୀ।
ଲକ୍ଷ୍ମୀ, ବାহ, ବଢ଼ିଆ ନାଁ ତ। ଆଉ ଗିରସ୍ତର ନାଁଟା କ'ଣ? ଆରେ ଗିରସ୍ତର ନାଁ ପଚାରୁଛି ପରା। ଓ, ନା ନିଅନ୍ତିନି ନାଇଁ? ମୋର ଅଭ୍ୟାସ ନାହିଁ ତ। କ'ଣ ହେଲା? ଆରେ ଆରେ, ପଚାରିବିନି ଆଉ, ହେଲା? ଆରେ ଆଉ ପଚାରିବିନି କହୁଛି ପରା। ତୁମେ ସବୁ ଘରୁ ତଡ଼ା ଖାଇଥିବା ସ୍ତ୍ରୀ ଲୋକମାନେ ଆଉ କେଉଁ କଥାରେ ଏକା ଭଳିଆ ହୁଅ କି ନ ହୁଅ, ଏଇଥିରେ ପୁରା ଗୋଟେ ଭଳିଆ। ମାନେ ଗିରସ୍ତର ନା ଆସୁ ଆସୁ ଖାଲି ଆଖିରୁ ଲୁହ ବାହାରିବା ଆରମ୍ଭ ହବ। ସେ ଶଳା ମାରିବ, କୁଟିବ, ଛେଞ୍ଚିବ, ଜୀବନ ନେବା ପାଇଁ ଯିବ, ହେଲେ ତାପରେ ବି ପତି ପରମେଶ୍ୱର। ଏସବୁ ପରମେଶ୍ୱର ଦେବତା, ଏ ଶଳାଙ୍କୁ ଖାଲି ଗୋଇଠା ମାରିବା ଦରକାର, ବୁଝିଲ? ମାଡ଼ ଖିଆ ଦେବତା ଏମାନେ ସବୁ। ଆଉ ତମମାନେ ବି ମାନେ ମଲା ମାର କ୍ଷୀର ପିଇଛ। ହାଁ, ଯିଏ ଗୋଇଠା ମାରିବ ତମକୁ, ମାରିବ, ଜୀବନ ନବ, ତମେ ତା ପାଦ ଚାଟିବ। ହେ, ଖାଇଛ? ଆରେ ପଚାରୁଛି କ'ଣ ମୁଁ?
ଆଜି ଚତୁର୍ଥୀ, ଆଉ ଭୋଗ ବି ନାଇଁନ।
ତ ମାନେ ସକାଳ ତ ଖାଇନଥିବ, ଆଉ କାଲି ତ ମାନେ କ'ଣ, ମାନେ ଏମିତି ଜୀବନ ଦବ ଉପବାସରେ ରହିକି ନା କ'ଣ କହୁଛ?
ମୋର ଅଭ୍ୟାସ ଅଛି।
କ'ଣ ଅଭ୍ୟାସ ଅଛି? ଆଁ, ଏସବୁ କିଛି ଚାଲିବନି, ବୁଝିଲ? ଏ ଘରେ ରହିବ ମାନେ ଉପବାସ ଉପବାସ ସବୁ ବନ୍ଦ। ଏଇଠି ଦି ବକ୍ତ ପେଟ ପୂରେଇ ଖାଇବା ପାଇଁ ପଡ଼ିବ ଆଉ ଗଧ ଭଳିଆ ଖଟିବାକୁ ପଡ଼ିବ। ଯାଅ ଶୋଇବ ଯାଅ, ଲାଗୁଛି ଥକିଗଲା ଭଳିଆ।
ଗୋଟେ କଥା ପଚରାମି?
କ'ଣ?
ବଳିତା କୋଉଠି ରୁହେ? ଠାକୁର ପାଖେ ଦୀପ ଜାଲିଥିତି।
ଥିବ, ସେଇ ଭିତରେ ଥିବ, କେଜାଣି କୋଉଠି ରହେ। ସେ ପ୍ରଥମ ବାଲିକୁ ଥିଲା ଏଥିରେ ସବୁ, ସେ ବଳିତା ବଳିତା ରଖୁଥିଲା। ଦେଖ, ତମକୁ ମୃଦଙ୍ଗ ଦରକାର, ଚିଲମ ଦରକାର, ଏସବୁ ଦରକାର ଯଦି ମୋତେ ପଚାରିବ, ଏଇଥିରେ ମୋର ରାଜ, ବୁଝିଲ? ଏଗୁଡ଼ା ସବୁ ଏଇଠି କୋଉଠି ଥିବ, ନହେଲେ ଆଣିଦେବି, ହେଲା? ଯା।
ଆଗ ବାଲି କେନ୍ତା ଥିଲା?
ଆଗ ବାଲି କେନ୍ତା ଥିଲା ମାନେ ଏତେ ଲୋକ ଆସିଲେଣି ଗଲେଣି, ପ୍ରତିଟି ସ୍ତ୍ରୀ ଲୋକ ଆସିଲା ବେଳେ ପଚାରିବ କି ମୋ ଆଗ ବାଲିଟା ଥିଲା କେମିତି। ମାନେ ଏଇ ବାଲିକୁ ଆଗ ବାଲିକାର ଖବରଟା ଜଣାପଡ଼ିବା ନିହାତି ଦରକାର। କ'ଣ ଥିଲା? ଆରେ ବିଛଣାରେ ବି ତିଷ୍ଠିଲାଣି, ବୁଝିଲ? ହାଡ଼ ହେଇଯାଇଥିଲା ପୁରା ହାଡ଼। କିନ୍ତୁ ହଁ, ସଚୋଟ ଥିଲା ପୁରା। ମାନେ ମୁହଁ ଉଠେଇକି ଜବାବ ଦେବା ତ ଦୂରର କଥା, ସିଏ ନଜର ମିଶେଇକି ଦେଖୁ ବି ନଥିଲା। ଏଇ କଟକ ବଡ଼ ହସ୍ପିଟାଲରେ ପହଞ୍ଚେଇଦେଲି, 2 ମାସ ହେଲା ମରିଗଲା ସିଏ।
ଛୁଆ ପିଲା ଥିଲେ?
ହଁ ଥିଲେ, 2ଟା ଥିଲେ। ସେଇଥିପାଇଁ ତ ଆହୁରି ବେଶୀ ଶୁଖି ଯାଉଥିଲା। ମାନେ ମଲା ବେଳେ ବି ସ୍ୱାମୀର ଆଉ ଛୁଆଙ୍କର ନାଁ ଥିଲା ତା ମୁହଁରେ। ମୁଁ ଶେଷ ସମୟରେ ତା ମୁହଁରେ ପାଣି ଟିକେ ଦେଲି। ଆଉ ନାଁ ଜପୁଥିଲା କାହାର? ତା ସ୍ୱାମୀର। କ'ଣ ହେଲା? ସବୁ ଠିକଠାକ କଲି, ବୁଝିଲ? ମାନେ ମୁଁ ନିଆଁ ଦେଲି, ପିଣ୍ଡ ଦେଲି। ଆରେ ପିଣ୍ଡ ନେବା ପାଇଁ କାଉ ପିଣ୍ଡାରେ ଓହ୍ଲଉନଥିଲା, ମୁଁ ଦେଲି, ବହେ ଶୋଧିଲି। ମୁଁ କହିଲି, ହଇରେ, ମୁଁ ତୋର କ'ଣ ବିଗାଡ଼ିଲି? ଆଁ, ମାନେ ତୋ ସ୍ୱାମୀ ତୋତେ ଛାଡ଼ିଲା, ମୁଁ ତୋତେ ଆଶ୍ରୟ ଦେଲି, ଖାଇବାକୁ ଦେଲି, ଏବେ ପିଣ୍ଡ ନ ନେଇ ତୁ ମୋ ଜୀବନ ଖାଇବୁ? ଶୀଘ୍ର ଆସିକି ପିଣ୍ଡ ନେଇକି ଯା। ଶୋଧିଲି ବହେ, ସାଙ୍ଗେ ସାଙ୍ଗେ ଆସିଲା, ପିଣ୍ଡ ନେଇଗଲା। ମୁଁ ଗାଧେଇ ଫାଧେଇକିରି ମୁକ୍ତି ପାଇଲି, ବୁଝିଲ? ଏ ଘର ଭିତରକୁ ଯିଏ ଥରେ ଆସେ ସେ ସବୁଦିନ ପାଇଁ ଏ ଘରର ହେଇଯାଏ। କିନ୍ତୁ ଯଦି ଏ ଘରୁ ଥରେ ବାହାରି ଗଲା ତ ବାସ୍, ତାପରେ ସିଏ ମୋ ପାଇଁ ମରିଗଲା। କିନ୍ତୁ ହଁ, ଗଲାବେଳେ ତା ପାଇଁ ମୁଁ ସବୁ ଲୁଗା ପଟା, ଆରେ ଭଲ ହେଲା ମନେ ପଡ଼ିଗଲା, ସକାଳେ କହିବାକୁ ଭୁଲି ଯାଇଥିଲି କଥା। ହଁ, ଗଲାବେଳେ ଏଇଠୁ ତା ପାଇଁ ଟିକଟ ବିକଟ ଯେଉଁଠିକି ସେ ଯିବ ସେସବୁ କରିକି ଦିଏ, ଶାଢ଼ୀ ବ୍ଲାଉଜ ନୂଆ କିଣିକିରି ଦିଏ, ଯାହା ଲୁଗାପଟା ନେଇକିରି ଆସିଥିବ ସେସବୁ ସେ ନେଇକି ଯିବ। ଆଉ ଯାହା ଏଇଠୁ ମିଳିଥିବ, ମାନେ ଟିକିଲି ବିକିଲି ଚୁଡ଼ି ମୁଡ଼ି ଯାହା ପିନ୍ଧିବା ଲୁଗା ସେ ସବୁ ବି ନେଇକି ଯିବ। ତା ଉପରୁ ବାଟ ଖର୍ଚ୍ଚ 10 20 ଟଙ୍କା 5 ଟଙ୍କା ଯାହା ବି ହଉ ଦିଏ। ମାନେ ଏ ସଖାରାମ ବାଇଣ୍ଡର କାହାର ବାହା ହେଇଥିବା ସ୍ତ୍ରୀ ଲୋକ ନୁହଁ କି ତା ମଣିଷ ପଣିଆ ପୁରା ହରେଇ ଦେବ, ବୁଝିଲ? ଆଉ ଗୋଟେ କଥା ଶୁଣ, ମୁଁ ସକାଳ 7ଟା ବେଳେ ଯାଏ ପ୍ରେସ୍କୁ, ହେଲା, ଆଉ 12ଟା ବେଳେ ଫେରିକି ଆସେ। ପୁଣି ଦିନ 2ଟା ବେଳେ ଯାଏ, ସନ୍ଧ୍ୟା 6ଟା ବେଳେ ଫେରିକି ଆସେ। ଯଦି କାମ ଅଧିକ ଥାଏ ତାହେଲେ ଓଭର ଟାଇମ୍ କରେ, ଅର୍ଜେଣ୍ଟ କାମ ଥିଲେ। ତେଣୁ ମୋତେ ସକାଳ 6:30 ବେଳେ 2ଟା ରୁଟି ଆଉ କିଛି ଭଜା ଭଜି କରିକି ରଖିଥିବ, ବୁଝିଲ? ଯାଅ ଯାଅ ଶୋଇଯାଅ, ତମ ଦେହରେ ଜୀବନ ନାହିଁ। ଆଉ ମୁଁ ବି ଆଜି ଦିନ ସାରା ଚଲାବୁଲା କରିକିରି ବହୁତ ଥକି ଯାଇଛି। ଓ ବମ୍ ବୋଲେ।